ସ୍କୁଟିକୁ ପିଟି ଟ୍ରକ୍ ଫେରାର୍, ସ୍କୁଟି ଚାଳକଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନିଲଜି ଡଙ୍ଗରିଗୁଡ଼ା ଛକ ଫୋରୱେ ରାସ୍ତାରେ ଏକ ସ୍କୁଟିକୁ ପିଟି ଟ୍ରକ୍ ଫେରାର୍ ହୋଇଯାଇଛି। ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ବୋଡେନ ଥାନା ବୁଢ଼ୀପଦର ଗ୍ରାମର ବଳରାମ ସା। ସିନାପାଲି ପଟରୁ ସ୍କୁଟିରେ ଯୁବକ ଜଣକ ନିଜ ଗାଁକୁ ଫେରୁଥିବା ବେଳେ ସେହିପଟୁ ଏକ ଅଜଣା ଟ୍ରକ୍ ଆସି ପଛପଟ ସ୍କୁଟିକୁ ପିଟି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଟ୍ରକ୍କୁ ପିଛା କରିଥିବା ବେଳେ ଦ୍ରୁତ ଗତିରେ ଟ୍ରକ୍ଟି ଫେରାର ହୋଇଥିଲା। ବଳରାମ କିଛିଦିନ ହେବ ଏକ ନୂତନ ସ୍କୁଟି କିଣିଥିବା ବେଳେ ଗୁରୁବାର କୌଣସି କାମରେ ସିନାପାଲି ଆସିଥିଲେ। ସିନାପାଲିରୁ ନିଜ ଘରକୁ ଫେରୁଥିବା ବେଳେ ପାଖାପାଖି ଦେଢ଼ ଘଣ୍ଟା ସମୟ ବେଳେ ଘଟଣାଟି ଘଟିଥିଲା। ସେଠାରୁ ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଚିକିତ୍ସା ପାଇଁ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ସିନାପାଲି ସରକାରୀ ହସ୍ପିଟାଲ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ସ୍କୁଟିକୁ ଜବତ କରିଛି। ପରିବାର ଓ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।